ପିଲାମାନେ, welcome back to my channel. ଆଜି ପୁଣି ଟ୍ରାନ୍ସଲେସନ୍ ଦେଖିବା ଛୁଆମାନେ, ଅନୁବାଦ ଇଂରାଜୀରେ କରିବା। ତୁମେ ଜାଣିଛ ଛୁଆମାନେ, ମୁଁ ବହୁତ ଥର କହିଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ଟ୍ରାନ୍ସଲେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଇଏ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ କରିଦେବ, ଏସେ, ଆପ୍ଲିକେସନ୍, ରିପୋର୍ଟ ରାଇଟିଂ ସବୁ ତୁମେ ଏହା ଦ୍ୱାରା ହିଁ କରିବ। ଆଉ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ବି ଇଂଲିଶର ଆବଶ୍ୟକତା ଥାଏ ଛୁଆମାନେ। ଇଂଲିଶ ଦୁଇ ପଦ କହିପାରିବନି ବା ଇଂଲିଶ ୱାର୍ଡ଼ କହିପାରିବ ନାହିଁ, ଇଏ ମୂର୍ଖ। ଏନିୱେ, ଛାଡ଼, ଟପିକ୍କୁ ଆସିବା ଛୁଆମାନେ। ଯେଉଁ କିଛି ପିଲାମାନେ ଲେଖିଥିଲ ଯେ କମେଣ୍ଟ ବକ୍ସରେ, ସାର୍, ଆମକୁ ପ୍ରାକ୍ଟିସ୍ ପାଇଁ ଟ୍ରାନ୍ସଲେସନ୍ ଦରକାର, ନିୟମିତ ଭାବରେ ମିଳିବ ଛୁଆମାନେ। ପ୍ଲେ ଲିଷ୍ଟରେ ବି ଯାଇ ଦେଖିଦେବ। ଯେଉଁଦିନ ମୁଁ ଦେଇପାରିବିନି, ସପ୍ତାହରେ ଗୋଟେ ଦେବାକୁ ଚେଷ୍ଟା କରିବି। ଏବେ ଆସିବା ଟ୍ରାନ୍ସଲେସନ୍କୁ। ତୁମେ ଜାଣିଛ, ଟ୍ରାନ୍ସଲେସନ୍ ଟେନ୍ସ ବିନା ହେବ ନାହିଁ। ଟେନ୍ସ ନାହିଁ ତ ଟ୍ରାନ୍ସଲେସନ୍ ହେବାରେ ନାହିଁ, ଏଟା ଗ୍ୟାରେଣ୍ଟି ନା ଛୁଆମାନେ। କିନ୍ତୁ ମୁଁ ସର୍ଟକଟ୍ ମେଥଡ଼ ବାହାର କରିଛି ଛୁଆମାନେ, ଯେଉଁଠି ତୁମେ ଏଇ ଚାରିଟା ମେଥଡ଼ ଦ୍ୱାରା ଯେକୌଣସି ବାକ୍ୟ ଟ୍ରାନ୍ସଲେସନ୍ କରିପାରିବ। ହେଲା ଛୁଆମାନେ, ସେଗୁଡ଼ାକ ବୁଝେଇବା। ହେଲା, ଦେଖିବା ଛୁଆମାନେ, ସେ ଚାରିଟି ମେଥଡ଼ ହେଲା ଏହା। ଫଟାଫଟ ଆରମ୍ଭ କରିଦେବା ଛୁଆମାନେ। ସେ ଚାରିଟି ମେଥଡ଼ ଦେଖିପାରୁଛ। ଇଏ ଦୈନିକ ବା ପାଷ୍ଟରେ କାମ ହେବ ହେଲେ ଡୁ ବି ହେବ। ଦୈନିକ ହେଇଥିବ ବା ପାଷ୍ଟରେ କାମ ଶେଷ ହେଉଥିବ ହେଲା, ତାହେଲେ ଡୁ ବି କରିବା। ଭବିଷ୍ୟତରେ କାମ ହେଲେ ମଡାଲ ବି କରିବା। ମଡାଲ ତ ସେଲ୍, will, can ଜାଣିଛ, ହେଲା ନା? କାମ ଯଦି କଣ୍ଟିନ୍ୟୁ ହୁଏ, ବି ଭି I be verb ମାନେ is, are, am, was, were ଏଗା ସବୁ। ଆଉ ପାଷ୍ଟରେ କାମ ଶେଷ ହେଲେ have plus V3। V3 ଜାଣିଛ, ପାଷ୍ଟ ପରଫେକ୍ଟ ହେଲା ନା? ପାଷ୍ଟ ପରଫେକ୍ଟ, ସରି, ଇଏ ପାଷ୍ଟ ପାର୍ଟିସିପଲ୍। ଇଏ ଫର୍ମୁଲା, ଆକ୍ଟିଭ ଫର୍ମୁଲା ଇଏ ହେଲା କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଆଉ ପ୍ରଧାନ କ୍ରିୟା କର୍ମ। ହେଲା ମାନେ ଯଦି ତୁମକୁ ଲାଗୁଛି, ଆଉ ଗୋଟେ କଥା କହୁଛ ମାନେ, ତୁମେ ଯୋଉଠି ପଢ଼, wherever you get it in this world, whichever the teacher you adopt, doesn't matter, or which high school you get taught, it is you will be taught a long and lengthy, a long and wide a tense. ଲମ୍ବା ଆଉ ଦୀର୍ଘ ମାନେ ବୋରିଂ ତୁମକୁ ଟେନ୍ସ ହିଁ ପଢ଼େଇବେ। ମୁଁ ଯଦି ମିଛ କହୁଛି, ଯାଇକି ମୋର ଟେନ୍ସ ଇଏରେ ଦେଖିଦେବ ଛୁଆମାନେ। ଏ ଚାରିଟି ମେଥଡ଼ଟା ହିଁ ବାକ୍ୟ ବନାଇଛି। ଆଜି ବି ବନେଇବି ଛୁଆମାନେ, ପୁରା ଭିଡ଼ିଓ ଦେଖ। ଆରମ୍ଭ କରିବା ଛୁଆମାନେ। କୁହାଯାଇଛି କ'ଣ? ଚିନ୍ମୟ, ତୁମେ କେବେ ଆସିଲ? ହେଲା, ତୁମେ କେବେ ଆସିଲ? ଚିନ୍ମୟ କହୁ ମାନେ ଏଠି ଡାୟଲଗଟା ଅଛି, ଡାୟଲଗ ସେ ପ୍ରକାର ଅଛି। ଚିନ୍ମୟ, ତୁମେ କେବେ ଆସିଲ? ଇଏ ହେଲା ତୁମର ସେଣ୍ଟେନ୍ସ। ଏବେ ଦେଖ ଛୁଆମାନେ, ବାକ୍ୟକୁ ଷ୍ଟାର୍ଟ କେମିତି କରିବା। ଦେଖ ମୁଁ କ'ଣ କହୁଛି ମାନେ, ଇଏ କ୍ୱେଶ୍ଚନ୍ ମାର୍କ ଅଛି ନା? କ୍ୱେଶ୍ଚନ୍ ମାର୍କ ଅଛି ମାନେ ସିଧା ବାକ୍ୟ ଏମିତି ବାକ୍ୟର ଶେଷ ପାଖକୁ ଚାଲିଯିବ, ରାଇଟ୍ ଛୁଆମାନେ? କ୍ୱେଶ୍ଚନ୍ ମାର୍କ ତୁମମାନେ ଦେଖିପାରୁଛ। କ୍ୱେଶ୍ଚନ୍ ମାର୍କ ଅଛି ମାନେ ସେଣ୍ଟେନ୍ସ କ'ଣ ଅଛି ଜାଣିଛ ମାନେ ସାହାଯ୍ୟକାରୀ କ୍ରିୟାରେ ଏଚ୍ ବିରେ ଷ୍ଟାର୍ଟ ହେବ ଆଉ ନହେଲେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଆରମ୍ଭ ହେବ, ରାଇଟ୍ ଛୁଆମାନେ? ଏବେ ତୁମମାନେ କହିବ, ସାର୍, ଇଏ ଡବ୍ଲ୍ୟୁ ଏଚ୍ ୱାର୍ଡ଼ କ'ଣ? ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହେଲା what, why ଲେଖିଦେଇଛି ମୁଁ, ହାଉ, when ହେଲା, ହାଉ ମେନି। ଏନିୱେ, ଏଠି ଦେଖ କ୍ୱେଶ୍ଚନ୍ ମାର୍କ ଅଛି, ମୁଁ ଲେଖିଦେଇଛି ମାନେ, ନହେଲେ ତୁମେ ବୁଝିପାରିବନି। ପ୍ରଥମ ତ ତୁମର ଏଠି କ୍ୱେଶ୍ଚନ୍ ମାର୍କ ଅଛି ମାନେ କ'ଣ ମୁଁ କହିଲି ମାନେ ଏଚ୍ ଭିରେ ଷ୍ଟାର୍ଟ ହେବ ଆଉ ନହେଲେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଆରମ୍ଭ ହେବ, ରାଇଟ୍? ଏହା ଗ୍ୟାରେଣ୍ଟି, ରାଇଟ୍? ଏବେ ତୁମମାନେ ଟେନ୍ସ ସାଇଜ୍ କରିଦିଅ। ତାପରେ ମୁଁ ଆଚ୍ଛା, ତୁମମାନେ କହିବ ଡବ୍ଲ୍ୟୁ ଏଚ୍ରେ ଆରମ୍ଭ ହେବ ନା କ'ଣ ଆରମ୍ଭ ହେବ ସାର୍, ସେ ଜାଣିବା କେମିତିକା? ସହଜ ମାନେ ସାହାଯ୍ୟକାରୀ କ୍ରିୟାରେ ଆରମ୍ଭ ହେବ। ୟାର ଅର୍ଥ ଏହା ହେଲା ବାକ୍ୟଟା ୟେସ୍ ନୋ ଇଣ୍ଟରୋଗେଟିଭ୍ ହେବା ଦରକାର, ମାନେ ଉତ୍ତର, ପ୍ରଶ୍ନର ଉତ୍ତର ହଁ ବା ନା ଆସିବା ଦରକାର। ହେଲା ଛୁଆମାନେ? ଦେଖିବା ହଁ କି ନା ଆସୁଛି। ତୁମେ କେବେ ଆସିଲ? ଏହାର ଉତ୍ତର ହଁ କି ନା ହେବ କି ନା ହେବ ନାହିଁ। ୟାର ତ ଏହା ହେଲା ଇଏ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଷ୍ଟାର୍ଟ ହେବ, ରାଇଟ୍ ଛୁଆମାନେ? ଇଏ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଷ୍ଟାର୍ଟ ହେବ। ଏହା ତ ବୁଝିଗଲା। ଟେନ୍ସ ସାଇଡ୍ କରିବା। ଟେନ୍ସ ମୁଁ କହିଥିଲି ଛୁଆମାନେ, ଏ ଚାରିଟା ମଧ୍ୟରେ ହିଁ ହେବ, ବାହାରକୁ ଯିବ ହିଁ ନାହିଁ। କାମ ହେଉଛି ମାନେ ଏତିକି ଭିତରେ ହିଁ ହେବ। କାମ ହେଉଛି ବା ହେଲା, ହେବ, ଏମିତି କଥା। କାମ ନ ହେଲେ ବି ଆଉ ଡୁ ମଧ୍ୟରେ ଆସିଛି। ଆସିଲେ ହେଲା, ତୁମେ କେବେ ଆସିଲ, ଇଏ ବାକ୍ୟ ହେଲା। ଏବେ ଛୁଆମାନେ ଦେଖ, ଇଏ ଲ ଅଛି ନା? ଲ ଅଛି ମାନେ ପାଷ୍ଟ ହେଲା ନା? ଇଏ ଲ ମାନେ ହେଲା ପାଷ୍ଟ, ଏହା ତ ତୁମେ ଜାଣିପାରିଛ, ରାଇଟ୍ ଛୁଆମାନେ? ପାଷ୍ଟ ହେଲା। ଏବେ ଇଏ ଦେଖ, ପାଷ୍ଟର କାମ ଶେଷ, ମୁଁ ଲେଖିଦେଉଛି ମାନେ।
ଏବେ ଛୁଆମାନେ, ଇଏ ଦେଖିପାରୁଛ ତୁମେ, ଇଏ ପାଷ୍ଟରେ କାମ ଶେଷ ହେଲା। କାହିଁକି? ଇଏ ହେଲା ତୁମର ପ୍ରଧାନ କ୍ରିୟା। ସିଧା ପ୍ରଧାନ କ୍ରିୟାକୁ ଲାଷ୍ଟରେ ସାଧାରଣତଃ ଥାଏ ଛୁଆମାନେ। ଇଏ ହେଲା ତୁମର ପ୍ରଧାନ କ୍ରିୟା, ଆଉ ଇଏ ନା ପାଷ୍ଟରେ କାମ ଶେଷ ହେଉଛି, ରାଇଟ୍ ଛୁଆମାନେ? ଆଉ ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? ଡୁ ବି ହେବ। ଇଏ ଆସିବ ଡୁ, ଆଉ ପାଷ୍ଟ ମାନେ କ'ଣ ହେଇଯିବ ଛୁଆମାନେ? Did ହେଇଯିବ, ରାଇଟ୍ ଛୁଆମାନେ? ବନେଇବା ବାକ୍ୟ। ଚିନ୍ମୟ ଲେଖା ହେଇଛି ଆଗରେ, ଏଠାରେ ମୁଁ ଚିନ୍ମୟ ଲେଖିଦେଇ ଟେନ୍ସ ଡିସାଇଡ୍ କଲି, ଡୁ ବିରେ ଯିବ। ହେଲା ଛୁଆମାନେ, ବୁଝିଲା ନା? କାହିଁକି ଆସିଲେ ମାନେ କ'ଣ? ଆସିବା କାମ ଶେଷ ହେଇ ଯାଇଛି ନା। ପାଷ୍ଟ କାମ ଶେଷ ଲ ମାନେ ତୁମର ଜାଣିଛ ଛୁଆମାନେ ପାଷ୍ଟ, ଆଉ ପାଷ୍ଟରେ ଇଏ କାମ ଶେଷ ହେଉଛି, କାମ ଶେଷ ନା ଆସିଲା, ରାଇଟ୍? ବନେଇବା ଛୁଆମାନେ। ତାହେଲେ ଆଗରେ ଏଠାରେ ଚିନ୍ମୟ ଲେଖା ହେଇଛି, ମୁଁ ଲେଖିଦେବି ଚିନ୍ମୟ। ବନେଇବା ଛୁଆମାନେ। ଏବେ ଛୁଆମାନେ, ଏଠାରେ ଚିନ୍ମୟ ଲେଖା ଅଛି, ମୁଁ ଚିନ୍ମୟ ଲେଖିଦେଲି, ରାଇଟ୍? ଏବେ ଦୁଇଟା ଟୁପକା ଦେଇଛି, ୟାକୁ ବି ଲେଖିଦିଅ। ତୁମେ କେବେ ଆସିଲ? ଏବେ ଏଠି କେବେ WH word ମୁଁ ଡିସାଇଡ୍ କରିସାରିଛି ନା। କେବେ ଇଂଲିଶ କ'ଣ ଛୁଆମାନେ? ତୁମମାନେ କହିବ ସାର୍ when. କେବେ ଇଂଲିଶ ହେଲା when. ତାହେଲେ ମୁଁ WH ୱାର୍ଡ଼ରେ ଲେଖିବା ତାହେଲେ when. କାହିଁକି ମୁଁ କହିଲି ନା, ଏ ବାକ୍ୟଟା ସାହାଯ୍ୟକାରୀ କ୍ରିୟା, ନହେଲେ WH start ହେଇଥାନ୍ତା। ଯେହେତୁ ଏଠି ହଁ ବା ନା ଉତ୍ତର ଆସୁନାହିଁ, ତେଣୁ ଇଏ କେବେ ମାନେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, when। ତାହେଲେ ମୁଁ ଏବେ ଏଠି କ'ଣ ଲେଖୁଛି ମାନେ when ତା ହିଁ ଲେଖିବି। ଏବେ ଛୁଆମାନେ କ'ଣ ଲେଖିଲି? ମୁଁ ଏଠି ଚିନ୍ମୟ ଲେଖିଦେଲି, ହେଲା ନା? ଆଉ କ'ଣ ଲେଖିଲି? When. ଇଏ ଦେଖ, ଚିନ୍ମୟ ଲେଖିଦେଲି, ଏବେ when ଲେଖିଲି। କାହିଁକି? ଇଏ WH ୱାର୍ଡ଼ରେ ଆରମ୍ଭ ହେବ, କାହିଁକି କର୍ତ୍ତାର ତ ଆରମ୍ଭ ହେବ ନାହିଁ। ଏବେ ତୁମମାନେ କହିବ ସାର୍ କ'ଣ କରିବା ୟା ପରେ ତ ଆଉ ମନକୁ କିଛି ଆସୁନାହିଁ ଛୁଆମାନେ। ତାହେଲେ when ଲେଖିଛ ନା, ଇଏ କାହା ଜାଗାରେ ଆସିଲା ଛୁଆମାନେ? କର୍ତ୍ତା। ମୁଁ କହିଲି ପ୍ରଥମେ ଆସିବ କର୍ତ୍ତା। କର୍ତ୍ତା ଏ ସ୍ଥାନରେ ଇଏ ଆସିଲା। ଇଏ କର୍ତ୍ତା ନୁହେଁ, ସବଜେକ୍ଟ ନୁହେଁ, ଇଏ ତା ସ୍ଥାନରେ ଆସିଗଲା। ଇଏ when ଆସିଗଲା। ଏବେ କ'ଣ ଲେଖା ଅଛି ମାନେ? ସାହାଯ୍ୟକାରୀ କ୍ରିୟା, ରାଇଟ୍? କାହିଁକି ଇଏ କର୍ତ୍ତା ସ୍ଥାନରେ when ଯାଇଛି। ତାପରେ ଏବେ କ'ଣ ଆସିବ? ସୂତ୍ର ଅନୁସାରେ ୟାକୁ ଫଲୋ କରି ହିଁ କରିବ। ସାହାଯ୍ୟକାରୀ କ୍ରିୟା ଏବେ ଆବଶ୍ୟକତା ପଡ଼ିବ। ଆଉ ମୁଁ ସାହାଯ୍ୟକାରୀ କ୍ରିୟା ଡିସାଇଡ୍ କରିଛି ଡୁ ଭି, ହେଲା ନା? ଡୁ ପାଷ୍ଟର ଅଛି ନା, ଲ ଅଛି ନା ପାଷ୍ଟ? ତାହେଲେ ଏବେ ଆସିବ did. ଏବେ ଆସିବ କ'ଣ? Did. କାହିଁକି ଡୁର ପାଷ୍ଟ କ'ଣ ହେବ? Did. ଏବେ ଲେଖିବି ଛୁଆମାନେ ମୁଁ ଏଠାରେ did. When did ହେଲା ଛୁଆମାନେ। ଚଲ ବନେଇବା ଛୁଆମାନେ। ଦେଖିବା ଛୁଆମାନେ, ମୁଁ ଏବେ when ପରେ ଏଠାରେ ମୁଁ did ଲେଖିଲି। କାହିଁକି ଛୁଆମାନେ? ଇଏ କର୍ତ୍ତା ସ୍ଥାନ ଆସିଲା when, କର୍ତ୍ତା ନୁହେଁ ନିଜେ ଇଏ। ତାପରେ କ'ଣ ଦରକାର ଥିଲା ମୋର? ସାହାଯ୍ୟକାରୀ କ୍ରିୟା। ତୁମେ ପାଇବା କେଉଁଠୁ? ମୁଁ ଡିସାଇଡ୍ କରିଛି ଡୁ ଭି। ଡୁଟା did ହେଇଯିବ, କାହିଁକି ପାଷ୍ଟରେ ଅଛି, ରାଇଟ୍ ଛୁଆମାନେ? ଇଏ ଆସିଗଲା। ଏବେ ଇଏ ସାହାଯ୍ୟକାରୀ କ୍ରିୟା ଆସିସାରିଛି, ହେଲା ନା? ହେଲେ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବା କଥା ନା? ୟାର ତ କର୍ତ୍ତା ଏଠି ଆସିନାହିଁ, ରାଇଟ୍? ସାହାଯ୍ୟକାରୀ କ୍ରିୟା ଆସିଗଲା, କର୍ତ୍ତା ଆସିନାହିଁ। ଏବେ ଆସିବ ଇଏ କର୍ତ୍ତା। ଏବେ ଆସି କିଏ ଆସିବ? କର୍ତ୍ତା। ଆଉ ସେ କର୍ତ୍ତା କିଏ ଛୁଆମାନେ? କର୍ତ୍ତା ହେବ ୟାକୁ ଆସିଲେ ପଚାର, କିଏ ଆସିଲେ? କିଏ ଆସିଲେ? ତୁମେ। ତୁମେ ହେବ କର୍ତ୍ତା। ତାହେଲେ ଏଠି କର୍ତ୍ତା ହେବ ତୁମେ, you. ଇଏ ହେବ ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଏବେ ମୁଁ ଲେଖିବି you. ତାହେଲେ ୟାର ଅର୍ଥ କ'ଣ? ଏଠାରେ ମୁଁ ଲେଖିବି you, right ଛୁଆମାନେ? You ଲେଖି। ଏବେ ଛୁଆମାନେ ମୁଁ ଦେଖ ଏଠାରେ you ଲେଖିଦେଲି। ଇଏ କ'ଣ ହେଲା ଛୁଆମାନେ? ଇଏ ହେଲା କର୍ତ୍ତା, ଇଏ ହେଲା ସାହାଯ୍ୟକାରୀ କ୍ରିୟା। କାହିଁକି ସାହାଯ୍ୟକାରୀ କ୍ରିୟା ଆଗେଇ ଆସିଥିଲା, ହେଲା ନା? ମୁଁ କହିଥିଲି ନା ଛୁଆମାନେ, କ୍ୱେଶ୍ଚନ୍ ମାର୍କ ଅଛି ମାନେ ସାହାଯ୍ୟକାରୀ କ୍ରିୟା ଆଗେଇ ଆସିବ କର୍ତ୍ତା ଠାରୁ, ରାଇଟ୍? ଦେଖ ଛୁଆମାନେ, ସାହାଯ୍ୟକାରୀ କ୍ରିୟା ଏଠାରେ ଆଗେଇ ଆସିଲା। ଇଏ ହେଲା କର୍ତ୍ତା, ଇଏ ହେଲା କର୍ତ୍ତା, ଆଉ ଇଏ ହେଲା ସାହାଯ୍ୟକାରୀ କ୍ରିୟା ଆସିଗଲା ଛୁଆମାନେ। ଏବେ ଦେଖ ଛୁଆମାନେ, କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଆସିଲା। ଏବେ କ'ଣ ଆସିବ ରେ? ପ୍ରଧାନ କ୍ରିୟା। ଆଉ ସେ କୋଉଠି ଥାଏ? ଲାଷ୍ଟ ଥାଏ। ଆସିବା, ଆସିବା ଇଂଲିଶ କ'ଣ? କମ୍। କମିଂ କହିବନି ଛୁଆମାନେ, ମୂଳ ଶବ୍ଦ କହ କାମ୍। କାମ୍, କାମଟା କ'ଣ ହେବ? ଇଏ ସେମିତି ହିଁ ହେବ, କାହିଁକି ଡୁ ବି ମୁଁ କହିଛି, ଭର୍ବଟା ପ୍ଲେନ୍ ରହିବ, ହେଲା ନା? ତାହେଲେ ଏବେ ମୁଁ ସିଧା ମୁଁ ଏଠାରେ ଲେଖିବି କାମ୍। କାହିଁକି ମୁଁ ବହୁତ ଥର କହିଛି ମାନେ ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟ ପୂର୍ବବର୍ତ୍ତୀ ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ତାହେଲେ ମୁଁ ଏଠାରେ ଲେଖିବି କାମ, ହେଲା ଛୁଆମାନେ? କାମ ଲେଖିବି। ଚલો ଲେଖିଦେବା। ଦେଖ ଛୁଆମାନେ, ଏବେ ମୁଁ ପ୍ରଧାନ କ୍ରିୟା ଲେଖିଦେଲି, ବୁଝିଲା ନା ଛୁଆମାନେ? କେମିତି ହେଲା? ଇଏ ସାହାଯ୍ୟକାରୀ କ୍ରିୟା ଦେଖ, ଇଏ ଆସିଛି। ତାପରେ ଦେଖ you କର୍ତ୍ତା, ଇଏ ଆସିଗଲା। ଏବେ ପ୍ରଧାନ କ୍ରିୟା ଆସିଗଲା। ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଲେଖିଲ ଛୁଆମାନେ, ଧ୍ୟାନ ଦେବ, ସାଙ୍ଗେ ସାଙ୍ଗେ ମନକୁ ପ୍ରଧାନ କ୍ରିୟାକୁ ପଚାରିଦେବ। ଯଦି କାମ ଆସିଲା ତାହେଲେ କିଏ ଆସିଲେ, ଯଦି କ'ଣ ଆସିଲେ, ଯଦି କ'ଣ କର୍ମ ତ ନେବ ନାହିଁ, ତାହେଲେ when did you come ହେଲା, ଇଏ ଆସିଗଲା, ବାକ୍ୟ ସରିଗଲା, ଇଏ କର୍ମ ତ ନେବ ନାହିଁ। ତାହେଲେ ଏବେ କ୍ୱେଶ୍ଚନ୍ ମାର୍କ ଆସିବ ଏଠି। କ'ଣ ହେବ ଛୁଆମାନେ? କ୍ୱେଶ୍ଚନ୍ ମାର୍କ। ଏଠି ମୁଁ କ୍ୱେଶ୍ଚନ୍ ମାର୍କ ଗୋଟେ ଲଗେଇ ଦିଏ ଛୁଆମାନେ, ହେଲା ନା? When did you come? ତୁମେ କେବେ ଆସିଲ? ବାକ୍ୟ ହେଇଗଲା ନା ଛୁଆମାନେ? ଫଟାଫଟ ହେଇଗଲା, ହେଇଗଲା ନା?
ତାହେଲେ କେମିତି କହିଲି ସମୟ ଇଏ ମୁଁ କହିଲି ସାହାଯ୍ୟକାରୀ କ୍ରିୟା, ୟାକୁ ମୁଁ ବୁଝେଇ ଦେଇଛି। ମୁଁ ଇଏ ସାହାଯ୍ୟକାରୀ କ୍ରିୟା ମୁଁ କହିଥିଲି ଛୁଆମାନେ, ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା ଆଉ ଇଏ ୟୁ ହେଲା ତୁମର କର୍ତ୍ତା ହେଲା, ଇଏ କର୍ତ୍ତା। ଆଚ୍ଛା, ମୁଁ ପୁଣି କହିଲି ଛୁଆମାନେ, ଏଇ ଯେ କାମଟା ୟା ପାଇଁ କାମ ହେଇଛି, କାହିଁକି ଏଠି did ଅଛି, ଡୁ ଭର୍ବ ପ୍ଲେନ୍ ମୁଁ ଲେଖିଛି ନା, ଏଠାରେ ଫର୍ମୁଲାରେ ଲେଖିଛି, ସେଥିପାଇଁ ଇଏ କାମ ହେଲା, ଇଏ ୟା ପାଇଁ ହେଲା ଏମିତି ହେଲା ଛୁଆମାନେ। ତୁମକୁ ବୁଝିବା ପାଇଁ ଲେଖିଦେଇପାରେ, ଏଇଟା ଏମିତି କରିକି ମୁଁ ଏମିତି କରିଦିଏ, ହେଲା, ୟା ପାଇଁ ହେଇଛି। ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ, ଆଉ ପ୍ରତ୍ୟେକ ଏ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରିବ, ମାନେ ଏକଲା ନା ବହୁତ ଜଣ। ରାଇଟ୍ ମାନେ? ନେକ୍ସଟ ବାକ୍ୟ ପଢ଼ିବା। ଏବେ ଦମୟନ୍ତୀ କହୁଛନ୍ତି ପ୍ରାୟ ଅଧଘଣ୍ଟା ହେବ। ଏବେ ଛୁଆମାନେ ୟାକୁ ବାକ୍ୟରେ ବି ଲେଖିପାରିବ ଆଉ ଫ୍ରେଜରେ ବି ଲେଖିପାରିବ। ଦମୟନ୍ତୀ ଲେଖା ହେଇଛି ଆଗରେ, ଦମୟନ୍ତୀ ଲେଖିଦେବ ତାହେଲେ। ଏଟା ଛୁଆମାନେ ମୁଁ ଦମୟନ୍ତୀ ଲେଖିଦେଲି। ତୁମେ କହ ସାର୍ ୟାକୁ ଟେନ୍ସ ଡିସାଇଡ୍ କଲେ ନାହିଁ? ଟେନ୍ସ ଡିସାଇଡ୍ କରିଦେଉଛି ଛୁଆମାନେ। କେମିତିକା? ଆଗେ ତ ବାକ୍ୟର ଟେନ୍ସ ହିଁ ଡିସାଇଡ୍ କରିବ, ନହେଲେ ହେବନି ଛୁଆମାନେ। ୟାକୁ ଦେଖିବା ପ୍ରାୟ ଅଧଘଣ୍ଟା ହେବ। ଏବେ ତୁମେମାନେ କହିବ ହେବ ମାନେ ଭବିଷ୍ୟତରେ କାମ ଅଛି। କିଛି କିଛି ପିଲାମାନେ ଲେଖିବ ତାହେଲେ ମଡାଲ ବି ହେବା କଥା, ଭବିଷ୍ୟତରେ କାମ ହେଉଛି ନା, ଏଠି କାମ ଅଧଘଣ୍ଟା ହେବ, କିଛି କାମ ହିଁ ହେଉନି, ଅଧଘଣ୍ଟା ହେବ, ହେଲା ନା? ଇଏ ମଡାଲ ବିକୁ ତୁମର ଯାଉଛି, ଇଏ ମଡାଲ ବି। ତାହେଲେ ୟାକୁ ଆମେ ଯଦି ଫ୍ରେଜ୍ ଲେଖିବା ତାହେଲେ ମଡାଲ ବି ଲେଖିବି, ଯଦି ମୁଁ ମଡାଲ ବିରେ ୟୁଜ୍ କରିବି ହେଲେ, ମଡାଲ ଭର୍ବ ଲଗେଇବି ଆଉ ସାହାଯ୍ୟକାରୀ କ୍ରିୟା ଲଗେଇବି ହେଲେ, ପ୍ରଧାନ କ୍ରିୟା ଲଗେଇବି ହେଲେ, ଏ ମୋତେ କର୍ତ୍ତା କ୍ରିୟା, କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ସବୁ ଲେଖିବାକୁ ପଡ଼ିବ। ୟାକୁ ଡାଇରେକ୍ଟ ଲେଖିଦେଇପାରିବି ଛୁଆମାନେ, ଅଧଘଣ୍ଟା ମାନେ ଅଧଘଣ୍ଟା ଅଟେ, ହେଲା ନା? ମୁଁ ଏଟାକୁ ବି ଭର୍ବରେ ଆରାମସେ କରିବି, କାମ ଏଠାରେ ହେଉନାହିଁ, ନୋ ଆକ୍ସନ୍, ଏହା ବୁଝିବା ଦରକାର ଛୁଆମାନେ। ଇଏ କ'ଣ ହେଲା? ନୋ ଆକ୍ସନ୍ ହେଲା ନା? ଆଉ ନୋ ଆକ୍ସନ୍ ହେଲେ ଟିକେ ନୋ ଆକ୍ସନ୍ ହେଲା, ଆଉ ନୋ ଆକ୍ସନ୍ ମାନେ ବି ଆସିବ, ନହେଲେ have ଆସିବ, ହେଲା ନା? ଇଏ ବି ହିଁ ଆସିବ, କାହିଁକି ଏଠି କୌଣସି କାମ ଏଠି କର୍ତ୍ତାର ର ଆସୁନାହିଁ। ପ୍ରାୟ ଅଧଘଣ୍ଟା ହେବ, ତାହେଲେ ହାଫ୍ ଏନ୍ ଆୱାର ଡାଇରେକ୍ଟ ବାକ୍ୟ ଶେଷ କରିଦେବା। ତାହେଲେ ବି ଭର୍ବ ଆମକୁ ୟୁଜ୍ କରିବାକୁ ବାକ୍ୟ ହିଁ କରିବାନି, ସହଜରେ ହେବ। ନହେଲେ it will be about ପ୍ରାୟ ମାନେ ଏବାଉଟ୍ ଏନ୍ ଆୱାର ହେଲା, it will be about an hour ଏମିତି ଲେଖିଥାନ୍ତେ ଆମେ, ହେଲା ନା? ଯଦି ବିରେ ଯିବା ଆମେ ମଡାଲ ଇଏ ବିରେ ଯିବା, ଭବିଷ୍ୟତ କାମ ଏଠି ବ ଆକାରରେ, ଏଠି ବ ଅଛି, ସେଇ ହିସାବରେ ଭବିଷ୍ୟତରେ କାମ ହେଉଛି ସେଇ ଆକାର ଦେବା ଯଦି, ତାହେଲେ it will be about an hour, ତାହେଲେ ଏନ୍ ଆୱାର ଲେଖିଦିଅ ସର୍ଟକଟ୍ରେ, ଆରାମସେ ହେଇଯିବ। ଏବାଉଟ୍ ଏନ୍ ଆୱାର ହେଲା ନା? ସରି, ହାଫ୍ ଏନ୍ ଆୱାର, ସରି, ଅଧଘଣ୍ଟା ନା, ହାଫ୍ ଏନ୍ ଆୱାର। ତାହେଲେ ଅଧଘଣ୍ଟା ହେବ about half an hour ହେଲା, ଡାଇରେକ୍ଟ ବି ସମାପ୍ତ କରିପାରିବ, ନହେଲେ it will be about half an hour। ଆଉ ଯଦି କେହି ପିଲାମାନେ ଚାହୁଁ ସାର୍ ମୁଁ ଏ ମଡାଲ ବି ଏ ଆକାର ଲେଖେ ହେବ, ଭବିଷ୍ୟତ ଆକାର ମଡାଲ ବି ଆକାର ଯିବି, ତାହେଲେ ସେମାନେ ମଡାଲ ବି ଆକାର ଇଟ୍ ବୋଲି ଇଟ୍ ସବଜେକ୍ଟ କରିକି ଲେଖତେ ହେବ, ଏମିତି ହେଇଥାନ୍ତା। ଆଉ ଯଦି ଆମେ ଏମିତି ଲେଖିବା, ନହେଲେ ଏମିତି ହେଇପାରେ, it will be about half an hour ଏମିତି ହେଇପାରିବ, କାହିଁକି ଭବିଷ୍ୟତରେ କାମ। ମୁଁ ସର୍ଟଟା କହିଦେଲି ଛୁଆମାନେ, ୟାକୁ ବେଟର୍ ହେବ, ୟାକୁ ଲେଖିଦିଅ, କାହିଁକି ବେଶୀ କାଲି ଖର୍ଚ୍ଚ ହେବ ନାହିଁ ଆଉ ସହଜରେ ହେବ, କାହିଁକି ହେଲା ଇଏ ଆନ୍ସର୍ ଆସିଗଲା ଛୁଆମାନେ। ଚିନ୍ମୟ, ମୁଁ ଦୁଃଖିତ ଯେ ତୁମେ ଆସିଲା ବେଳେ ମୁଁ ତୁମକୁ ମୁଁ ନଥିଲି, ମୁଁ ବଜାରକୁ ଯାଇଥିଲି। ଇଏ ହେଲା ସେଣ୍ଟେନ୍ସ। ୟାକୁ ବି ବୁଝିବା ଛୁଆମାନେ। ଦେଖ, ଦୁଇଟା ବାକ୍ୟ ଅଛି ଛୁଆମାନେ। ମୁଁ କହିଥିଲି କ'ଣ, ବାକ୍ୟର ଶେଷ ବାକ୍ୟ ଚାଲିଯିବା, ଫୁଲ୍ ଷ୍ଟପ୍ରେ ଥିବ, କମା ଥିବ ସେଇଠି ଛୁଆମାନେ, ବା କ୍ୱେଶ୍ଚନ୍ ମାର୍କ ଥିବ। ମୁଁ ଦୁଃଖିତ ଯେ ଏଠି ପର୍ଯ୍ୟନ୍ତ ଚାଲିଲା ଛୁଆମାନେ, ଇଏ ଏତିକିଟା ପର୍ଯ୍ୟନ୍ତ ଗୋଟିଏ ବାକ୍ୟ ହେଲା, କିନ୍ତୁ ଏଠି ଯେ ଆସିଗଲା ମାନେ କଞ୍ଜାକ୍ସନ୍ ଆସିଗଲା ଛୁଆମାନେ। ଦେଖ, ଏଠି ଆଉ ଏଇଟା ଗୋଟେ ତୁମର ନାଉନ୍ କ୍ଲଜ୍ ଆସିଗଲା, ହେଲା ନା? ଇଏ ଦେଖ, ଇଏ ତୁମର ଏଠାରେ ଯେ ଆସିଗଲା, ୟାର ତ ଏହା ହେଲା ଛୁଆମାନେ, ଏଇଠୁ ଗୋଟେ ବାକ୍ୟ ହେଲା, ଏଇଠୁ ଗୋଟେ ବାକ୍ୟ ହେଲା, ଆଉ ଏଠାରୁ ତୁମେ ଆସିଲା ବେଳେ ମୁଁ ନଥିଲି ଆଉ ଗୋଟେ ବାକ୍ୟ ହେଲା, ହେଲା ନା? ଆହୁରି ବେଳେ ପାଇଁ ଆହୁରି ଲଗେଇବା କଞ୍ଜାକ୍ସନ୍, ଆହୁରି ଗୋଟେ ଲଗେଇବା। ତାହେଲେ ଏଠି ଗୋଟେ ଗୋଟେ ବାକ୍ୟ ଦେଖିବା ଆମେ କେମିତି କହିପାରିବା। ମୁଁ ଦୁଃଖିତ, ତାହେଲେ ଏଠି ମାନେ ଏଇ ବାକ୍ୟଟା ଆଗରେ ବନେଇବା ମୁଁ ଦୁଃଖିତ, ତାପରେ କଞ୍ଜାକ୍ସନ୍ ଲଗେଇବା ଯେ ମାନେ ଏଠି ଦାଟ୍ ଲଗେଇବା, ହେଲା ଛୁଆମାନେ? ଯେ ମାନେ ଦାଟ୍ ଲଗେଇବା। ତାହେଲେ କ'ଣ କହିବା? ମୁଁ ଦୁଃଖିତ ଯେ, ମୁଁ ଦୁଃଖିତ ଯେ। ଏବେ ଦେଖ, ମୁଁ ଦୁଃଖିତ ହେଲେ ମୁଁ ଦୁଃଖିତ ଅଟେ, ମୁଁ କ'ଣ କହିଦେଇଛି ମାନେ ଅଟେ ଆସିଗଲା ମାନେ ବି ଭର୍ବ ଆସିବ, ହେଲା ନା?
ଏଠି ମୁଁ ଲେଖିଦିଏ। ଏଠି ସେମାନେ କ'ଣ ହେଲା? ଅଟେ ଆସିଗଲା। ମୁଁ ଦୁଃଖିତ ଅଟେ ନା, ଅଟେ ମାନେ ବି ଭର୍ବ is R M ଯିବା ହେଲା ନା? ତାହେଲେ I am disappointed ବା I am sorry ହେଲା। ତାହେଲେ ଏଇଟା ବାକ୍ୟଟା ଆଗରେ ମୁଁ ଉଠେଇ, କିଏ ଦୁଃଖିତ ଅଟେ? ମୁଁ କର୍ତ୍ତା, ତାହେଲେ ମୁଁ। ତାହେଲେ ବନେଇବା ଛୁଆମାନେ। ପ୍ରଥମ ଚିନ୍ମୟ ଲେଖା ଅଛି, ଚିନ୍ମୟ ଲେଖିଦେବା ଆଗରେ। ଇଏ ଦେଖ ଛୁଆମାନେ, ମୁଁ ଲେଖିଦେଲି ହେଲା, ଚିନ୍ମୟ ତ ପାଇଁ ଲେଖିଲି ହେଲା ନା? ଆଉ ମୁଁ ଦୁଃଖିତ, କିଏ ଦୁଃଖିତ? ମୁଁ। ଏଠି ପାଇଁ ଆଇ ହେଲା, ଆଇ। ତାପରେ ଆଇ ପାଖେ ତ ବି ଭର୍ବ ଏମ୍ ଆସିବ। I am sorry. ଏବେ ଡିସଆପଏଣ୍ଟେଡ଼ ବି ଲେଖିଥାନ୍ତି, ଡିଜେକ୍ଟେଡ଼ ବି ଲେଖିପାରିଥାନ୍ତି ହେଲା, ଡିସମେ ବି ଲେଖିପାରିଥାନ୍ତି। I am dismal, sorry, dismal ହେଇଥାନ୍ତା। ତାହେଲେ I am sorry. ତାପରେ ଏ ଦେଖ, ଯେ ପାଇଁ ମୁଁ କ'ଣ ଲେଖିଛି? ଦାଟ୍। ଏବେ ଏଇ ବାକ୍ୟଟା ବନେଇବାକୁ ପଡ଼ିବ। ତୁମେ ଆସିଲା ବେଳେ ମୁଁ ନଥିଲି। ତୁମେ ଆସିଲା ବେଳେ ମୁଁ ନଥିଲି। ଏଇଟା ଆହୁରି ଗୋଟେ ବାକ୍ୟ ଆସିଗଲା କମ୍ପ୍ଲେକ୍ସ ମଝିରେ ହେଲା। ତାହେଲେ ତୁମେ ଆସିଲା ବେଳେ ମୁଁ ନଥିଲି। ତାହେଲେ ମୁଁ ନଥିଲି। ଏବେ ଦେଖ, ବାକ୍ୟ ଏଇଠୁ ବନେଇବାଟେ ମେନ୍ ବାକ୍ୟଟାକୁ ଦେଖିବା। ମୁଁ ନଥିଲି ହେଲା ତୁମର ମେନ୍ କ୍ଲଜ୍, ଇଏ ହେଲା MC। ଏବେ ଏଠି ମୁଁ ନଥିଲି, ଏଠି କୌଣସି କାମ ହେଉନାହିଁ ଛୁଆ। ନଟା ଉଠେଇ, ଇଏ ତ ନଟ୍, ନଟା ତ ତୁମର ନଟ୍ ହେଲା। ଆଚ୍ଛା, ତାହେଲେ ବାକି ଥିଲି, ଯଦି ଆମେ ନଟା ଉଠେଇ ଦେବା, ତାହେଲେ ମୁଁ ଥିଲି, ତାହେଲେ କୌଣସି କାମ ହେଉନାହିଁ, ରହିବା କିଛି କାମ ନୁହେଁ, ଏମିତି ବି ଇଏ ସାଇନ୍ସ ଅନୁସାରେ ଜାଣିଛ ନା? ତାହେଲେ ଇଏ କ'ଣ ହେବ? ଏଠାରେ ବି କାମ ହେଉନାହିଁ, ନୋ ଆକ୍ସନ୍ ହେଲା ଛୁଆମାନେ। ଏଠି ମୁଁ ଟିକେ ଲେଖିଦିଏ ନୋ ଆକ୍ସନ୍। ତାହେଲେ ମୁଁ ଏଠାରେ ଛୁଆମାନେ ଦେଖିଲି ନୋ ଆକ୍ସନ୍ ମାନେ କୌଣସି କାମ ହେଉନାହିଁ। ଆଉ ନୋ ଆକ୍ସନ୍ ହେଲେ ମୁଁ ଲେଖିଲି ବି ଭର୍ବ ଆସିବ। ତାହେଲେ ମୁଁ ନଥିଲି, ପାଷ୍ଟରେ କ'ଣ ହେଲା? ପାଷ୍ଟର ବି ଭର୍ବ କ'ଣ ହେଲା? ୱାଜ୍ ଆଉ ୱେୟାର, ୱାଜ୍ ଆଉ ୱେୟାର। ପାଷ୍ଟର ନା ହେଲା ୱାଜ୍ ଆଉ ୱେୟାର ମଧ୍ୟରେ କିଏ ନଥିଲା? ମୁଁ। ତାହେଲେ I was not there ବନେଇବା ଛୁଆମାନେ। ଏବେ ଦେଖ ଛୁଆମାନେ, ଚିନ୍ମୟ, I was sorry that I was। ଏବେ ଦେଖ, ମୁଁ ନଥିଲି। ଏବେ ନଟା କ'ଣ ସାହାଯ୍ୟକାରୀ କ୍ରିୟା ପରେ ଆସିବ। ତାହେଲେ ଏଠି ୟାର ତ ମୁଁ ନଟ୍ ଲେଖିବି। ମୁଁ ନଥିଲି, I was not ହେଲା, ଦେୟାର ସେଠି ଲେଖିତେ I was not there ହେଲା ନା ଛୁଆମାନେ? ବନେଇବା I was not there, ମୁଁ ସେଠାରେ ନଥିଲି। ତାହେଲେ ମୁଁ ନଥିଲି ଯେତେବେଳେ ତୁମେ ଆସିଲେ, when you came, right ଛୁଆମାନେ? ଏବେ ଦେଖ, ତୁମେ ଆସିଲା ବେଳେ, ତାହେଲେ ଏଇଟା ବେଳେ ପାଇଁ ମୋତେ କଞ୍ଜାକ୍ସନ୍ ଆହୁରି ଗୋଟେ ଲେଖିବାକୁ ପଡ଼ିବ, ହ୍ୱେନ୍ ହେଲା। ତୁମେ ଆସିଲ, ତୁମେ ଆସିଲ। ଏବେ ଦେଖ, ଇଏ ବି ପାଷ୍ଟରେ କାମ ଶେଷ ହେଉଛି। ତୁମେ ଆସିବା ପାଷ୍ଟରେ କାମ ଶେଷ ହେଉଛି ନା ଛୁଆମାନେ? ଆଉ ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? ଇଏ ଡୁ ବି ଯିବ। ତାହେଲେ ଏବେ ମୁଁ କ'ଣ କରିବି? ହ୍ୱେନ୍ ଦେଇକି କଞ୍ଜାକ୍ସନ୍ ଗୋଟେ ଏଡ଼୍ କରିବି। ସେଟା ଲେଖିଦିଅ ଛୁଆମାନେ। ଏବେ ଦେଖ ଛୁଆମାନେ, ମୁଁ ଏଠି ଓହୋ ପୁରା ଲେଖିଲି ନାହିଁ। ଇଏ ଦେଖ, ମୁଁ ଏଠାରେ ଲେଖିଦେଲି, ରାଇଟ୍, when। ଏବେ ଆଉ ଗୋଟେ ବାକ୍ୟ କିଏ ରହିଲା? ତୁମେ ଆସିଲା, ଯେ ତୁମେ ଲେଖି ତୁମେ ଆସିଲ। ତାହେଲେ ଇଏ ପାଷ୍ଟରେ କାମ ସରୁଛି। କିଏ ଆସିଲା? ତୁମେ, ୟୁ। ଏଟା ମୁଁ ଲେଖିଦେବି, ରାଇଟ୍ ଛୁଆମାନେ? ଏଠାରେ ମୁଁ ୟୁ ଲେଖିବି। ତାପରେ ଆସିବା, ତାହେଲେ you କେମ୍, କାହିଁକି ୟାର V2 ହେବ, ଡୁ ବି ଯିବ ନା, ମାନେ ଡୁ ଭର୍ବଟା ମୁଁ ଲୁଚେଇ ଦେବି ହେଲେ, ନହେଲେ you did କାମ୍ ବି ଲେଖିପାରିବ ତମେ, you did କାମ୍ ବି ଲେଖିପାରିବ ହେଲା, you did କାମ୍ ବି ତୁମେ ଲେଖିପାରିବ। ତାହେଲେ ମୁଁ you କେମ୍ ଏଠାରେ ଲେଖିଦେବି। ତାହେଲେ ଏବେ ଦେଖ ଛୁଆମାନେ, ଇଏ ସେଣ୍ଟେନ୍ସଟା ଆସିଲା, Chinmay, I am sorry that I was not there when you came ହେଲା ନା? ଏଠି ମୁଁ ଫୁଲ୍ ଷ୍ଟପ୍ ଗୋଟେ ଦେଇଦିଏ, ହେଲା ନା? ଇଏ ବାକ୍ୟ ତୁମର ଆସିଗଲା। ଆଶା କର ଛୁଆମାନେ ବୁଝିପାରିଲ ହେଲା। ଆଉ ଗୋଟେ ବାକ୍ୟ ରହିଗଲା। କିଏ ସେ ବାକ୍ୟ? ମୁଁ ବଜାରକୁ ଯାଇଥିଲି। ଏଇଠି ପିଲାମାନେ ଭୁଲ କରନ୍ତି, ଏଠାରେ ପିଲାମାନେ ଭୁଲ କରିବେ। ଏବେ ସେ ଆସିଲା ବେଳେ ମୁଁ ବଜାରକୁ ଯାଇଥିଲି, ତାହେଲେ ବଜାର ଯିବା କାମ ଆଗରେ ହେଇଥିଲା ନା? ଦୁଇଟା ଆକ୍ସନ୍ ଯଦି ଆଗ ପଛ ହେବ ଛୁଆମାନେ, ତାହେଲେ ଗୋଟେ V1 ହେଲେ ଆଉ ଗୋଟେ V2 ହେବା ଦରକାର। ପ୍ରେଜେଣ୍ଟରେ ଅଛି ହେଲେ ଇଏ V1 ହେଲେ ଇଏ have V3 ଆସିବ, ଆଉ ପାଷ୍ଟ ହେଲେ ଇଏ V2 ହେବ ହେଲେ ଇଏ V3 ହେବା ଦରକାର। ବୁଝିଲାନି ଛୁଆମାନେ? ଗୋଟେ ଯଦି V2ର ଅଛି, ତାହେଲେ ଆଉ ଗୋଟେ V3 ହେବ। ରିମେମ୍ବର that, ହେଲା ନା? ଏହା ହିଁ ହେବ। ଚલો ବନେଇବା ଛୁଆମାନେ। ମୁଁ ବଜାର ଯାଇଥିଲି, ତୁମେମାନେ ଲେଖିବ I went to market। ପୁରା ଭୁଲ ଛୁଆମାନେ, I went to market ହେବ ନାହିଁ। କାହିଁକି? ଇଏ ଦୁଇଟା ଆକ୍ସନ୍ ତୁଳନା କରାଯାଇଥିଲା। ଇଏ ଯେତେବେଳେ ଆସିଲେ, ଇଏ ବଜାର ଅଲରେଡ଼ି ଯାଇସାରିଥିଲେ। ତାହେଲେ ବଜାର ଯିବାଟା ଆଗରେ ତୁମର କ'ଣ ହେଲା ରେ? ଆର୍ଲିୟର ଆକ୍ସନ୍ ଆଉ ରିସେଣ୍ଟ ଆକ୍ସନ୍ ହେଲା ସେ ଆସିଲେ ହେଲା। କ୍ଲାସ୍ 10ରେ ଅଛି, ତୁମେମାନେ ଦେଖିବ। ଚલો ବନେଇବା କ'ଣ? ମୁଁ ବଜାର ଯାଇଥିଲି, ଏଟାରେ ହେବ ଟେନ୍ସ ଯଦି ଆମେ ଡିସାଇଡ଼ କରିବା, ହେଡ୍ V3ରେ ଇଏ ଯିବ। ଲେଖିଦିଅ। ତାହେଲେ ଇଏ ବାକ୍ୟ ତୁମେ ହେଡ୍ V3ରେ ଯିବ। ଆଉ ହେଡ୍ V3 ଛୁଆମାନେ କେବେ ବି ଡାଇରେକ୍ଟ ଲେଖିବ ନାହିଁ, ଏହା ବହୁତ ବଡ଼ ଭୁଲ ଯେ I had gone to Bhubaneswar, ଏଠି ସେଠି କିଛି ଲେଖିବ ନାହିଁ, ମହା ଭୁଲ। ଯେତେବେଳେ ଆମେ ଦୁଇଟା ବାକ୍ୟ କମ୍ପାରିଜନ୍ ଥିବ ତାହେଲେ ହିଁ କରିବ, ନହେଲେ କରିବ ନାହିଁ, ହେଲା ଛୁଆମାନେ? ଏନିୱେ, ଇଏ ହେଡ୍ V3 ହେବ ଇଏ। ତାହେଲେ ମୁଁ ବଜାରକୁ ଯାଇଥିଲି, ତାହେଲେ I went to market ଲେଖିବା। ତାହେଲେ ତାହେଲେ ସେଣ୍ଟେନ୍ସଟା କ'ଣ ହେବ? I had gone to market. ତୁମମାନେ କହିବ କେମିତି ଅଛି ମାନେ ଇଏ କର୍ତ୍ତା, ଇଏ ଆସିଗଲା ତୁମ କର୍ତ୍ତା ହେଲା, କର୍ତ୍ତା ହେଇଗଲା ଛୁଆମାନେ। ଇଏ ତୁମର ଆଇ ଯିଏକି ତୁମର ହେଲା କର୍ତ୍ତା, ରାଇଟ୍ ଛୁଆମାନେ? ଏବେ ମୁଁ କ'ଣ ହେଡ୍ ଭିତରେ ଯିବ କାହିଁକି? କାହିଁକି ଦୁଇଟା ଆକ୍ସନ୍ ମଧ୍ୟରେ କମ୍ପାରିଜନ୍ କରାହେଇଛି। ତାହେଲେ ଏବେ ହେଡ୍ ଲେଖିଲା, ଦେଖ ସାହାଯ୍ୟକାରୀ କ୍ରିୟା ହେଡ୍ ହେଲା, କାହିଁକି କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଦରକାର ହେବ। ଏବେ ଭିତରେ ମାନେ ପ୍ରଧାନ କ୍ରିୟା ତୃତୀୟ ରୂପ ହେଲା ନା, ମାନେ ପାଷ୍ଟ ପାର୍ଟିସିପଲ ଫର୍ମ। ପ୍ରଧାନ କ୍ରିୟା କିଏ ଥିଲା? ମାନେ ଯିବା, ଯିବା ଇଂଲିଶ ହେଲା ଗୋ, ଗୋର ଭିତରେ କ'ଣ? ଗୋ ୱେଣ୍ଟ ଗନ୍। ଏଠାରେ ମୁଁ ଲେଖିଥିଲି ଛୁଆମାନେ ଗନ୍ ହେଲା ନା। ୟାକୁ ବି ଟିକେ କ୍ୟାନସଲ୍ କରିଦିଆ, ୟାକୁ ମୁଁ ଲେଖିଦେଲି ଗନ୍। ତାହେଲେ I had gone କୋଉଠି ଯାଇଛି? To market. ତୁମମାନେ କହିବ sir I had been to market ବା I have been to market କାହିଁକି ହେଲା ନାହିଁ? ସେଟା ଏଠାରେ ହେବ ନାହିଁ, ହେଇଗଲା। କମ୍ପାରେଟିଭ୍ ଆକ୍ସନରେ ସେଟା ଆସିବ ନାହିଁ। ତାହେଲେ I had gone to market ଏଇଆ ହେଲା ଆନ୍ସର୍ ହେଲା ଛୁଆମାନେ। ଇଏ ପୁରା ବାକ୍ୟ ଟ୍ରାନ୍ସଲେସନ୍ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରୁଛ। ନେକ୍ସଟକୁ ଯିବା। ତୁମେ କ'ଣ କିଣିଲ? ଆଗ ଟେନ୍ସ ଡିସାଇଡ୍ କରିବା। ଏଠି ବି ପିଲାମାନେ ଭୁଲ କରନ୍ତି। ପୁଣି କ୍ୱେଶ୍ଚନ୍ ମାର୍କ ଅଛି, ପୂର୍ବ ଭଳିଆ ମୁଁ ଯେମିତି କହିଲି, ଯେମିତି କ୍ୱେଶ୍ଚନ୍ ମାର୍କ ଅଛି ତାହେଲେ ତୁମର ଇଏ ସାହାଯ୍ୟକାରୀ କ୍ରିୟାରେ ଆଉ ନହେଲେ କ'ଣ ଛୁଆମାନେ WH ୱାର୍ଡ଼ରେ ଇଏ ହେବ। ଏବେ ତୁମକୁ ମନରେ ପ୍ରଶ୍ନ ଆସିବ, ସାର୍ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ ନା WHରେ ଷ୍ଟାର୍ଟ ହେବ? ଦୁଇଟା ସାରା ବାକ୍ୟରେ ତୁମେ ସାହାଯ୍ୟକାରୀ କ୍ରିୟା ତ ପ୍ରଥମକୁ ହିଁ ଯିବ। WHରେ କର ବା ଇଏରେ ଆସ, WHରେ କର, WH ଆଗରେ ଆସିଯିବ। ଏନେ ଦେଖିବା କ'ଣରେ ଆସୁଛି ମାନେ ଇଏ କି ଆସିଗଲା ନା ମାନେ କି ମାନେ ଇଏ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ। ଏ ପାଷ୍ଟ କାମ ଶେଷ ହେଲା, ତାହେଲେ ଡୁ ବି ହେବ। ତାହେଲେ ଲାଷ୍ଟରେ ପ୍ରଧାନ କ୍ରିୟା ଅଛି, ଇଏ ତୁମ କ୍ରିୟାଟାକୁ ବାଛି ଦେଇଛ ମାନେ ୟାକୁ ଟେନ୍ସ ପ୍ରଧାନ କ୍ରିୟାକୁ ହିଁ ଦେଖନ୍ତି। କି ପାଇଁ ତ ମୁଁ ଜାଣିଲି ଯେ ଇଏ ସାହାଯ୍ୟକାରୀ କ୍ରିୟା ଆସିବ ଆଗରେ, ରାଇଟ୍ ଛୁଆ? ଇଏ ତୁମର ପ୍ରଧାନ କ୍ରିୟା ଆଉ ଯିଏକି ପାଷ୍ଟରେ କାମ ଶେଷ ହେଉଛି, ପାଷ୍ଟରେ କାମ ଶେଷ ହେଲା ଛୁଆମାନେ। ଆଚ୍ଛା, ଏବେ ବାକ୍ୟ ବନେଇବା କ'ଣ? ଇଏ କ'ଣ ତ ମୁଁ ଜାଣିବି ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ, ତାହେଲେ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ ନା। ଏବେ ଦେଖ ସାହାଯ୍ୟକାରୀ କ୍ରିୟା କିଏ? ଡୁର ପାଷ୍ଟରେ ଆସିବ, କାହିଁକି ଏଠାରେ ଲ ଅଛି। କ'ଣ ହେବ? Did ହେବ। କ'ଣ ହେବ ଛୁଆମାନେ? Did. ତାହେଲେ ଆଗରେ ମୁଁ did ଲେଖିବି, ହେଲା ନା? ପୁରା ବାକ୍ୟ ବନେଇବା। ଦମୟନ୍ତୀ ଲେଖା ଅଛି, ତାକୁ ଲେଖିଦେବା। ଯେମିତି ଛୁଆ ଦମୟନ୍ତୀ ଲେଖା ଅଛି, ମୁଁ ଦମୟନ୍ତୀ ଲେଖିଦେଲି। ଏବେ ତୁମେ କହିବ ସାର୍ ଦୀର୍ଘିକାର ଅଛି ସାର୍, ଡବଲ ଇ ଲେଖିପାରିବ, କିଛି ଫରକ ନାହିଁ। ତୁମେ କ'ଣ ଆଣିଲ? ଏବେ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ ଡୁ, ଯେ ପାଷ୍ଟରେ ହେଇଛି ମାନେ did ହେବ। ତାହେଲେ ମୁଁ ଏବେ ଏଠି କ'ଣ ଲେଖିବି ମାନେ did. କ'ଣ ଲେଖିବି ମାନେ did. ଚલો ଛୁଆ did ଲେଖେ। ତୁମେ କହିବ ସାର୍ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ, ଯେମିତିକା ମୁଁ ଏଠି କହିଛି, ହେଲା ନା? ଏଟା ଅଛି ମାନେ ତୁମେ କ'ଣ ଆଣିଲ, ମାନେ ଏଠି ତ କ'ଣ ଆଣିବା କଥା କହୁଛି, ହଁ କି ନା ଉତ୍ତର ତ ଆସୁନାହିଁ। ତୁମେ କ'ଣ ଆଣିଲ ଏଇଟା କଥା କି ତ ଖାଲି ଏମିତି ହିଁ ଲେଖା ହେଇଛି, ହେଲା, କନଫ୍ୟୁଜ୍ କରିବା ପାଇଁ ଲେଖା ହେଇଛି। ତାହେଲେ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ। କ'ଣ ଇଂଲିଶ କ'ଣ ଅଛି ମାନେ ହ୍ୱାଟ୍ ହେଲା, ଇଏ ହ୍ୱାଟ୍ରେ ଆରମ୍ଭ ହେବ। ଦମୟନ୍ତୀ ଲେଖା ହେଇଛି, ଦମୟନ୍ତୀ ଲେଖିଦେବା ଆଗରେ। ଏବେ ଛୁଆମାନେ ଦେଖିପାର ଇଏ ମୁଁ ଦମୟନ୍ତୀ ଲେଖିଦେଲି। ଏବେ କ'ଣ ହେବ? WH ୱାର୍ଡ଼ରେ ଷ୍ଟାର୍ଟ ହେବ, କାହିଁକି କ୍ୱେଶ୍ଚନ୍ ମାର୍କ ଅଛି ଆଉ ଇଏ ଆନ୍ସର୍ ମାଗୁଛି, ରାଇଟ୍? WH word କ'ଣ ହେବ? ଇଏ କ'ଣ? ହ୍ୱାଟ୍। ଇଏ ଆସିବ ତୁମର ହ୍ୱାଟ୍। ତାହେଲେ ମୁଁ ହ୍ୱାଟ୍ ହିଁ ଲେଖିଦେବି, ହେଲା ଛୁଆମାନେ? ଏବେ ତୁମମାନେ କୁହ ସାର୍ ଏଠି WH ୱାର୍ଡ଼ଟା ଲେଖିଦେଲି, ତାପରେ କ'ଣ ଲେଖିବି? WH word ଆସିଗଲା ନା? ମୁଁ କ'ଣ କହିଥିଲି ଛୁଆମାନେ? କ୍ୱେଶ୍ଚନ୍ ମାର୍କ ଆସିଗଲା ମାନେ ବାକ୍ୟରେ ସାହାଯ୍ୟକାରୀ କ୍ରିୟା ଆଗେଇବ। ତାହେଲେ ସାହାଯ୍ୟକାରୀ କ୍ରିୟାରେ ଇଏ ଏବେ ଏଠି ଆସିବ। ଇଏ ସାହାଯ୍ୟକାରୀ କ୍ରିୟା କେଉଁଠି ଆସିବ? ଏଠାରେ ଆସିବ। ଆଉ ତୁମମାନେ କୁହ ସାର୍ ସାହାଯ୍ୟକାରୀ କ୍ରିୟା ଆମେ ତ ଜାଣିନୁ। ମୁଁ ଡିସାଇଡ଼ କରିନି ଛୁଆମାନେ, ଡୁ ବି ହିସାବ କରିଛି। ତାହେଲେ ପାଷ୍ଟରେ ଅଛି ନା, ତାହେଲେ ଇଏ ଡୁଟା କ'ଣ ହେବ? Did ହେବ। କ'ଣ ହେବ ଛୁଆମାନେ? Did. ତାହେଲେ ଏଠି ମୁଁ କ'ଣ ଲେଖିବି? Did ଲେଖିବି, ଲେଖିଦିଏ ଛୁଆ। ତାହେଲେ ଏବେ ଦେଖ WH word ଆସିଗଲା କ'ଣ ପାଇଁ? ସାହାଯ୍ୟକାରୀ କ୍ରିୟା କ୍ୱେଶ୍ଚନ୍ ମାର୍କ ଅଛି ନା, ତାପରେ ସାହାଯ୍ୟକାରୀ କ୍ରିୟା ଆସିଗଲା ଇଏ, କାହିଁକି ମୁଁ କହିଥିଲି କ୍ୱେଶ୍ଚନ୍ ମାର୍କ ଆସିଲା ମାନେ ସାହାଯ୍ୟକାରୀ କ୍ରିୟା ଆଗକୁ ଚାଲିଯିବ, ହେଲା। ଆଉ WH ଇଣ୍ଟରୋଗେଟିଭ୍ ହେଲା, WH ଆସିଗଲା, ତାପରେ ସାହାଯ୍ୟକାରୀ କ୍ରିୟା ଇଏ। ଏବେ ତୁମେ କହିବ ସାର୍ କ'ଣ ଅଛି, ତାପରେ କ'ଣ ଲେଖିବା, ମୋତେ ତ କିଛି ମନେ ପଡ଼ୁନାହିଁ। ଏବେ ଛୁଆମାନେ ସିଷ୍ଟମ୍ ଏହା ନା, ସିଷ୍ଟମ୍ ଏହା ନା, ମନ ଦେଇ ଶୁଣ ଛୁଆମାନେ, କେଉଁଠି ମିଳିବ ନାହିଁ। ସିଷ୍ଟମ୍ ଏହା ନା ଯେ କର୍ତ୍ତା ଆସିବ, ତାପରେ ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା ଆସିସାରିଛି, କର୍ତ୍ତା ଆସେ ନାହିଁ, କର୍ତ୍ତା ଏବେ ଏଠି ଆସିବ। ସେ କର୍ତ୍ତା କିଏ ଆସିବ ମାନେ ଆଣିଲ ପଚାର, କିଏ ଆଣିଲ? ତୁମେ। ତାହେଲେ ମୁଁ ଏଠାରେ ତୁମେ ଲେଖୁଛି ମାନେ କ'ଣ ଲେଖୁଛି ମାନେ ତୁମେ ମାନେ that is you ଲେଖ। ଏବେ ଦେଖ ମାନେ ଇଏ କର୍ତ୍ତା ଏଠାରେ ମୁଁ ଲେଖିଦେଲି, ଆଉ did ହେଲା ତୁମର ଇଏ ସାହାଯ୍ୟକାରୀ କ୍ରିୟା, ରାଇଟ୍ ମାନେ? ଏବେ ତୁମେ କୁହ ସାର୍ ୟା ପରେ ତ ହେଉନାହିଁ, କ'ଣ କରିବା? କର୍ତ୍ତା ସାରିଛି ଯିଏକି ତୁମର ଇଏ ଥିଲା, ରାଇଟ୍? ସାହାଯ୍ୟକାରୀ କ୍ରିୟା ଆସିସାରି ଯିଏକି ତୁମର did ଥିଲା। ଏବେ କ'ଣ ହେବ ମାନେ ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା, ଆଉ ସେ କିଏ ଏଠି ଲାଷ୍ଟ ଥାଏ ଆଣିଲ, ଆଣିବା ଇଂଲିଶ କ'ଣ ହେଲା? ବ୍ରିଙ୍ଗ।
ତାହେଲେ ମୁଁ ଏଠାରେ ବ୍ରିଙ୍ଗ ଲେଖିବି। ତୁମକୁ ମନରେ ପ୍ରଶ୍ନ ସାର୍, ବ୍ରିଙ୍ଗ ନା ବ୍ରଟ୍ ନା ବ୍ରିଙ୍ଗିଂ ଲେଖିବା ସାର୍? ମୁଁ କ'ଣ କହିଥିଲି? ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ। ବ୍ରିଙ୍ଗର ସାହାଯ୍ୟକାରୀ କ୍ରିୟା କିଏ? ଡୁ। ଡୁ ପରେ ଭାର୍ବ କ'ଣ ହେବ? ପ୍ଲେନ୍। ତାହେଲେ ବ୍ରିଙ୍ଗ ହିଁ ହେବ। ତାହେଲେ ବ୍ରିଙ୍ଗ ହିଁ ହେବ। ତାହେଲେ ମୁଁ ଦେଖ ମାନେ ଏଠି ମୁଁ ବ୍ରିଙ୍ଗ ହିଁ ଲେଖିଲି, କାହିଁକି ପ୍ରତ୍ୟେକ ପ୍ରଧାନ କ୍ରିୟା ଉପରେ ପ୍ରଧାନ ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ଏବେ ଦେଖ ମାନେ ଇଏ ଆସିଗଲା କର୍ତ୍ତା, ଯିଏକି ତୁମର ୟୁ ଆସିସାରିଛି, ଆଉ ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଡିଡ୍ ଆସିସାରିଛି, ପ୍ରକ୍ରିୟା ଯିଏକି ତୁମର ବ୍ରିଙ୍ଗ ଆସିଲା। ଏବେ ବାକ୍ୟ ଶେଷ ହେଲା କି? What did you bring? ତୁମେ କ'ଣ ଆଣିଲ କି? ବାସ୍, ଶେଷ ହେଇଗଲା, ଆଉ କିଛି ନାହିଁ, ହେଲା ନା? ଏବେ କ୍ୱେଶ୍ଚନ୍ ମାର୍କଟା ମୁଁ ଏଠି ପକେଇ ଦିଏ। ହେଲା ଛୁଆମାନେ? ତାହେଲେ ଇଏ ଡୁ ଭାର୍ବ ପାଇଁ ଇଏ ବ୍ରିଙ୍ଗଟା ପ୍ଲେନ୍ ହେଲା, ଏହା ଜାଣିବା ଦରକାର। ହେଲା ଛୁଆମାନେ? ଏମିତିକା ଇଏ ବାକ୍ୟ ଗଠନ ହୋଇଗଲା। ନେକ୍ସଟକୁ ଯିବା। ଚିନ୍ମୟ, ମୁଁ ମୋ ସାନ ଭାଇ ପାଇଁ ଗୋଟିଏ ସ୍ୱେଟର ଆଣିଲି। ଏବେ ଦେଖ, ଏଠି ଲାଷ୍ଟ କ୍ରିୟାକୁ ଚାଲି ଆସ। ଚିନ୍ମୟ କହିଲେ, ମୁଁ ମୋ ସାନ ଭାଇ ପାଇଁ ଗୋଟେ ସ୍ୱେଟର ଆଣିଲି। ଇଏ ଆଣିଲି ମାନେ ପାଷ୍ଟ କାମ ଶେଷ ନା? ଲେଖିବା। ଇଏ ହେଲା ପ୍ରଧାନ କ୍ରିୟା, ସିଧା ପ୍ରଧାନ କ୍ରିୟାକୁ ଯିବ। ଇଏ ହେଲା ତୁମର ପ୍ରଧାନ କ୍ରିୟା ହେଲା। ଇଏ ହେଲା କ'ଣ? ପାଷ୍ଟରେ କାମ ଶେଷ ହେଉଛି। ତାହେଲେ ଇଏ ଛୁଆମାନେ କ'ଣ ପାଷ୍ଟରେ କାମ ଶେଷ ହେଇଗଲା। ଆଉ ମୁଁ ପାଷ୍ଟରେ କାମ ଶେଷ ହେଲେ କହିଲେ ଡୁ ବି ହେବ, ମାନେ ଡୁ ଭର୍ବ ଆସିବ। ହେଲା, ଆଫର୍ମେଟିଭ୍ ବେଲେ ଡୁଟା ଲୁଚିଯିବ, ନ ଲେଖିଲେ ବି ଚାଲିବ, ଆଉ ଲେଖିଲେ ବି ବଢ଼ିଆ କଥା। ତାହେଲେ ଚିନ୍ମୟ, ମୁଁ ମୋ ସାନ ଭାଇ ପାଇଁ ଗୋଟେ ସ୍ୱେଟର ଆଣିଲି, ପାଷ୍ଟରେ କାମ ଶେଷ ହେଲା, ଇଏ ପ୍ରଧାନ କ୍ରିୟା ଥିଲା, ରାଇଟ୍ ଛୁଆମାନେ? ତାହେଲେ ଡୁ ବିରେ ଯିବ। ଏବେ କିଏ ଆଣିଲା? ମୁଁ ଆଣିଲି, ସବଜେକ୍ଟ ଇଏ। ତାହେଲେ ମୁଁ ଆରମ୍ଭ କରିବା। ପ୍ରଥମ ଚିନ୍ମୟ ଲେଖା, ଚିନ୍ମୟ ଲେଖିଦିଏ। ଇଏ ଦେଖ ଛୁଆମାନେ, ମୁଁ ଲେଖିଦେଲି ଏଇଟା। ଇଏ ଆଇ, ଯିଏକି ତୁମର ହେଲା କର୍ତ୍ତା। କର୍ତ୍ତା ପରେ କ'ଣ ଆସିପାରେ? ସାହାଯ୍ୟକାରୀ କ୍ରିୟା। କିନ୍ତୁ ଇଏ ଏଫାର୍ମେଟିଭ୍ ବାକ୍ୟଟା ସାହାଯ୍ୟକାରୀ କ୍ରିୟା ଏଠି ମୁଁ ଲେଖିପାରିବି ଡିଡ୍, କାହିଁକି ସାହାଯ୍ୟକାରୀ କ୍ରିୟା ମୁଁ କିଛି ଡୁ, ପାଷ୍ଟରେ ହେବ କ'ଣ? ଡିଡ୍ ହେବ। ଲେଖିପାରିବି, ନ ଲେଖିଲେ ବି ଚାଲିବ ଏଫାର୍ମେଟିଭ୍ ପାଇଁ। ତାହେଲେ ମନେକର ମୁଁ ଲେଖିଲି ନାହିଁ, ତାହେଲେ ଡିଡ୍ ତ V2 ହେଇଛି ନା? ତାହେଲେ ଏହାର ପ୍ରଧାନ କ୍ରିୟାରେ ତାହେଲେ V2 କରିବାକୁ ପଡ଼ିବ ସାହାଯ୍ୟକାରୀ କ୍ରିୟା ଯଦି ମୁଁ ନ ଲେଖେ, ହେଲା ନା? ତାହେଲେ ଆଣିବା ଜିନିଷ କ'ଣ ହେଲା? ବ୍ରିଙ୍ଗ। ବ୍ରିଙ୍ଗର V2 ହେବ କ'ଣ ମାନେ ବ୍ରଟ୍। କ'ଣ ହେବ? Brought, BROUGHT, ହେଲା ନା? ଇଏ ହେବ। ତାହେଲେ ଏବେ ଦେଖ ମାନେ ଇଏ କର୍ତ୍ତା ଆସିଗଲା, ଯିଏକି ତୁମର ଇଏ ଥିଲା। ଇଏ ପ୍ରଧାନ କ୍ରିୟା ଆସିଗଲା ମାନେ ଇଏ ପ୍ରଧାନ କ୍ରିୟା ଆସିଥିଲା, ଯିଏକି ପ୍ରକ୍ରିୟା ମୁଁ ଲେଖିଛି, ଆସିଗଲା। ସାଧକାରୀ କ୍ରିୟାକୁ ଲୁଚେଇ ଦେଲି, ମୁଁ ଏଠି ଲେଖିଲି ନାହିଁ। ସରି, ଇଏ ପ୍ରଧାନ କ୍ରିୟା ଥିଲା ଇଏ, ହେଲା ନା? ଏବେ ଆଣିଲି କ'ଣ? ସ୍ୱେଟର ଆଣିଲି। ଇଏ କର୍ମ ହେଲା ସ୍ୱେଟର, ହେଲା ନା? ତାହେଲେ ଏଠି ମୁଁ ତ ଇଏ କର୍ତ୍ତା ଥିଲା, ଆଉ ଇଏ ପ୍ରଧାନ କ୍ରିୟା ଥିଲା, ଆଉ ସ୍ୱେଟର, ଗୋଟିଏ ସ୍ୱେଟର, ଇଏ ସ୍ୱେଟର ତୁମର ଅବଜେକ୍ଟ କର୍ମ ଥିଲା, ହେଲା ମାନେ ଇଏ ତୁମର କର୍ମ ଥିଲା। ତାହେଲେ କ'ଣ ଆଣିଲି? ଗୋଟିଏ ସ୍ୱେଟର, ଏ ସ୍ୱେଟର ଲେଖିବା। ତାହେଲେ ଇଏ ଦେଖ ତୁମେ ଚିନ୍ମୟ ଲେଖା, ଚିନ୍ମୟ ଲେଖିଲି ମୁଁ। ତାହେଲେ ଇଏ ହେଲା ଆଇ, ଯିଏକି ତୁମର କର୍ତ୍ତା ହେଲା, ବଟ୍ ଯିଏକି ତୁମର ହେଲା ପ୍ରଧାନ କ୍ରିୟା, ଆଉ ସ୍ୱେଟର ହେଲା ତୁମର କର୍ମ। I bought a sweater, ବାକି ରହିଲା କ'ଣ? ମୋ ସାନ ଭାଇ ପାଇଁ। ତାହେଲେ ଫର୍ my small brother ଲେଖିଦେବା। ଇଏ ସେ ବାକ୍ୟ ତୁମେ ଦେଖିପାରୁଛ। ତାହେଲେ I bought a sweater for my small brother ହେଲେ ସେମାନେ ଏପରି ଭାବରେ ଇଏ ଟ୍ରାନ୍ସଲେସନ୍ ଆଜି ସମାପ୍ତ ହେଉଛି। ଆଶା କରୁଛ ମାନେ ବୁଝିପାରିଲ। ଯେଉଁମାନେ ବୁଝିପାରିଲନି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖ, ସାର୍ ବୁଝି ହେଲାନି ବା କେଉଁଠି ବୁଝି ହେଲାନି। ହେଇଗଲା, ଠିକ୍ ଅଛି ମାନେ ବାଏ।